ରାଜ୍ୟ ସରକାରଙ୍କ ପକ୍ଷରୁ ଲୋକମାନଙ୍କୁ ତ୍ୱରିତ ଚିକିତ୍ସା ସେବା ଯୋଗାଇବା ପାଇଁ 108 ଆମ୍ବୁଲାନ୍ସ ବ୍ୟବସ୍ଥା କରାଯାଇଥିଲା। ବର୍ତ୍ତମାନ ଏକ ନୂଆ ସଂସ୍ଥା ଏହାର ପରିଚାଳନା ଦାୟିତ୍ୱ ନେଇଛି। ଏହି ସଂସ୍ଥା ପୂର୍ବରୁ କାମ କରୁଥିବା ରାଜ୍ୟର ସମସ୍ତ କର୍ମଚାରୀଙ୍କୁ ନିଯୁକ୍ତି ପତ୍ର ଦେଇନଥିବାରୁ କାର୍ଯ୍ୟରତ 108 ଆମ୍ବୁଲାନ୍ସ କର୍ମଚାରୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏହି କ୍ରମରେ ବୁଧବାର ଭଞ୍ଜନଗରରେ ମଧ୍ୟ କାର୍ଯ୍ୟରତ 108 ଆମ୍ବୁଲାନ୍ସ କର୍ମଚାରୀମାନେ ବିଭିନ୍ନ ଦଫା ଦାବି ନେଇ ଆନ୍ଦୋଳନ କରିଛନ୍ତି। କିନ୍ତୁ ଜିପିଏସ୍ ବନ୍ଦ ରଖି ରୋଗୀ ସେବା ଯୋଗାଉଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ପୂର୍ବରୁ 108 ଆମ୍ବୁଲାନ୍ସର ପରିଚାଳନା ZHL ନାମକ ଏକ ସଂସ୍ଥା ନେଇଥିବା ବେଳେ ଏଥିପାଇଁ ଚାଳକ, ଫାର୍ମାସିଷ୍ଟ ଓ ଜଣେ ଆଟେଣ୍ଡାଣ୍ଟ ନିୟୋଜିତ ହୋଇଥିଲେ। ହେଲେ ଏଠାରେ ଟେଣ୍ଡର ଶେଷ ହେବା ପରେ ଏମ୍ରି ଗ୍ରୀନ୍ ହେଲ୍ଥ ସର୍ଭିସ୍ ନାମକ ଏକ ସଂସ୍ଥା 108 ଆମ୍ବୁଲାନ୍ସର ପରିଚାଳନା ଦାୟିତ୍ୱ ନେଇଛି। କିନ୍ତୁ ଏହି ସଂସ୍ଥା ଏପର୍ଯ୍ୟନ୍ତ ସମସ୍ତ କର୍ମଚାରୀଙ୍କୁ ନିଯୁକ୍ତି ପତ୍ର ଦେଇନାହିଁ। ଏହି କର୍ମଚାରୀମାନେ ବହୁ ବର୍ଷ ହେଲା ଆମ୍ବୁଲାନ୍ସରେ ନିୟୋଜିତ ହୋଇ ଜୀବିକା ନିର୍ବାହ କରୁଛନ୍ତି। କିନ୍ତୁ ସମସ୍ତଙ୍କୁ ନିଯୁକ୍ତି ମିଳିନଥିବାରୁ ଆମ୍ବୁଲାନ୍ସ କର୍ମଚାରୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଏହା ସହିତ ଆମ୍ବୁଲାନ୍ସ କର୍ମଚାରୀଙ୍କୁ ମାସିକ ଦରମା ସହିତ ଅନ୍ୟାନ୍ୟ ସୁବିଧା ସୁଯୋଗ ଠିକ୍ ସମୟରେ ମିଳୁନଥିବା ଅଭିଯୋଗ କରିଛନ୍ତି। ପୂର୍ବରୁ ନିଯୁକ୍ତି ସମସ୍ତ ଆମ୍ବୁଲାନ୍ସ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ସହିତ ବିଭିନ୍ନ ଦାବି ପୂରଣ ନେଇ ଭଞ୍ଜନଗରରେ କାର୍ଯ୍ୟରତ 108 ଆମ୍ବୁଲାନ୍ସ କର୍ମଚାରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଯେତେଦିନ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। କିନ୍ତୁ ଜିପିଏସ୍ ବନ୍ଦ କରି ରୋଗୀ ସେବା ଯୋଗାଇ ଦିଆଯିବ ବୋଲି ଆମ୍ବୁଲାନ୍ସ କର୍ମଚାରୀମାନେ କହିଛନ୍ତି।
108 ଆମ୍ବୁଲାନ୍ସରେ ମୁଁ କାମ କରୁଅଛି ଆଟେଣ୍ଡାଣ୍ଟ ଭାବେ। ଆଜିକୁ ଆମକୁ 12 ବର୍ଷ ହେଲା କାମ କରୁଛନ୍ତି ଯେଉଁ କମ୍ପାନୀ ଆସୁଛନ୍ତି ଆମର ଠିକା କମ୍ପାନୀ। କିନ୍ତୁ 12 ବର୍ଷ ହେଲା କାମ କରୁଛୁ, ଆମକୁ 8 ଘଣ୍ଟାର ପାରିଶ୍ରମିକ ପଇସା ଦେଉଛନ୍ତି, 4 ଘଣ୍ଟାର ପଇସା ଦେଉନାହାନ୍ତି। ଆମକୁ 94 ପିଲା ଆମର ଛଟେଇ କରିଦିଆଯାଇଛି। ସ୍ଥାୟୀ ନିଯୁକ୍ତି ଦରକାର। ସେଇ ସେବା ଆମେ ତ ଦେଉଛୁ, ସବୁବେଳେ ଦେବା ପାଇଁ ରହିଛୁ। ଆଉ ସେବା ଦେବା ପାଇଁ ତ ଆମେ ରହିଛୁ, ସେଥିପାଇଁ ଆଉ ଦେଉଛୁ ଆଉ ଦେବୁ। ବାକି ଯେଉଁ ସରକାର ବୁଝୁନାହାନ୍ତି, କିଛି ଆମକୁ ସହଯୋଗ କରୁନାହାନ୍ତି ଏଥିପାଇଁ। ହଁ।
ଏବେ କ'ଣ ଦାବି ରହିବ? ମୁଖ୍ୟ ଦାବି କ'ଣ?
ମୁଖ୍ୟ ଦାବି ଆମର 94 ପିଲାଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, ଠିକ୍ ମାସରେ ଆମକୁ ପେମେଣ୍ଟ ଦିଆଯାଉ, ସାଲେରୀ ଆମର। ବାକି ଆମକୁ 12 ଘଣ୍ଟା ବଦଳରେ ଯେଉଁ 8 ଘଣ୍ଟା କାମ ଦିଆଯାଉ, ଆମକୁ ସ୍ପେଶାଲ ଆଲାଉନ୍ସ ଦିଆଯାଉ। ବାକି ବୋନସ୍ କିଛି ତ ଏସବୁ କିଛି ମିଳୁନାହିଁ। ଆଉ ବାକି ଆମକୁ ଜଏନ୍ ବି ଆମ ଯେଉଁ ହେଇଛୁ, ଜଏନିଂ ଆପଏଣ୍ଟମେଣ୍ଟ ଲେଟର୍ ବି ଆଜି ପର୍ଯ୍ୟନ୍ତ ମିଳିଲା ନାହିଁ। ଦୀର୍ଘ ଦେଢ଼ ମାସ ହେଲା ଆମେ କାମ କଲୁଣୁ। ଆଉ ବାକି ତ ରହିଲା ଆମର ଯେକୌଣସି ଇଏରେ ବି ଆମକୁ ତ ଖରା ବର୍ଷାରେ ଆମେ ରହୁଛୁ ସବୁବେଳେ, ରେଷ୍ଟ ରୁମ୍ ନାହିଁ। ଆଉ
ଏବେ କେଉଁଠି ରହୁଛନ୍ତି ଆଉ?
ଆମେ ଆଜ୍ଞା ଏଠି ସେଠି ହିଁ ଗାଡ଼ିରେ ହିଁ କାମ କରୁଛୁ, ରହୁଛୁ। ଆଉ କ'ଣ କରୁ? ଶୀତ ଖରା ବର୍ଷାରେ ଆମେ ହିଁ ରହୁଛୁ।
ଆପଣ ଦାବି ଯଦି ଆଗାମୀ ଦିନରେ ପୂରଣ ନ ହୁଏ, ତାହେଲେ ଆପଣ କ'ଣ ପଦକ୍ଷେପ ନେବାକୁ ଚାହୁଁଛନ୍ତି?
ଦାବି ଯଦି ପୂରଣ ନ ହେବେ, ଆମେ କ'ଣ କରିପାରୁ? ସରକାରଙ୍କର ତାଙ୍କ ହାତରେ ହିଁ ସବୁ କିଛି, ଆମେ ଆଉ କ'ଣ କରିପାରିବୁ?
ଗାଡ଼ି
ଯେଉଁ ପର୍ଯ୍ୟନ୍ତ ଆମକୁ ଦାବି ପୂରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମର ଗାଡ଼ି ଅଫରୋଡ଼ ରହିବ, କିନ୍ତୁ ସେବା ଦେବୁ ଆମେ ସେବା।
ଜୟ ଜଗନ୍ନାଥ। ମୁଁ ଶିବରଞ୍ଜନ ଦାସ କହୁଥିଲି, EMT Bhanjanagar କ୍ଲଷ୍ଟରରେ ମୁଁ କାମ କରୁଅଛି।
କ'ଣ ହେଇଛି? କ'ଣ ଦାବି ରଖିଛନ୍ତି ଆଜି?
ଆଜ୍ଞା, ଆମର ଫାଷ୍ଟ ଉଦ୍ଦେଶ୍ୟ ହେଲା ଆମର ଗୋଟେ 94ରୁ 100 ପିଲା ପାଖାପାଖି ଆମକୁ ଜଏନ୍ ଦେଇନାହାନ୍ତି। ଆମର ଯେଉଁ ନୂଆ କମ୍ପାନୀ ଆସିଲା, ଫାଷ୍ଟରୁ ଥିଲା ଚିକିତ୍ସା ହେଲ୍ଥ କେୟାର ଲିମିଟେଡ଼, ବର୍ତ୍ତମାନ ଏବେ ଗୋଟେ ନୂଆ ଏଜେନ୍ସି ଆସିଛି ଆମର ଏମେରଗ୍ରୀନ୍ ବୋଲି। ସିଏ ଆମକୁ ପାଖାପାଖି 100 ପିଲା ଆମକୁ ନିଯୁକ୍ତି ଦେଇନାହିଁ, ଆମର ସ୍ଥାୟୀ ନିଯୁକ୍ତି ଦେଇନାହାନ୍ତି। ଆଉ ସେଇଟା ଗୋଟେ ଫାଷ୍ଟ ଦାବି। ତାପରେ ଆସିଲେ ଆମର ଦରମା ଠିକ୍ରେ ଦେଉନାହାନ୍ତି। ଆଉ ଆମକୁ 12 ଘଣ୍ଟା କାମ କରାଉଛନ୍ତି, 8 ଘଣ୍ଟାର ପାରିଶ୍ରମିକ ଆମକୁ ପ୍ରାପ୍ୟ ଯାହା ଦେଉଛନ୍ତି। ଆମକୁ ଯେତିକି ଆକ୍ଚୁଆଲି ଯେତିକି ଦରମା ମିଳିବା କଥା ସେତିକି ମିଳୁନି। ଦୁଇ, ତେଣୁକରି ଆଜି ଆମେ ଏ ଧାରଣାରେ ବସୁଛୁ। ସ୍ପେଶାଲ ଆଲାଉନ୍ସ ମଧ୍ୟ ଆମକୁ 2 ମାସ ହେଲା ମିଳିନି ଆଜ୍ଞା, ଯେଉଁଟାକି ଆମକୁ ବୋନସ୍ ନାହିଁ କି ଗ୍ରାଚୁଇଟି ପଇସା କି କିଛି ସେଗୁଡ଼ା କିଛି ମିଳିନି ଆଜ୍ଞା ଆମକୁ ସେ ପଇସା। କି ଆମେ କରିବା କଥା ଆମେ ଆଜି କି ଯେଉଁ ଆମେ ଧାରଣାରେ ଆଜି ବସିବା କଥା ହେଲା, ମେନ୍ କଥା ହେଲା ଆମେ ଆଗେ ବଞ୍ଚିଲେ ସିନା ଆମେ ଅନ୍ୟକୁ ରୋଗୀକି ସେବା କରିପାରିବୁ, ଲୋକମାନଙ୍କୁ ସାହାଯ୍ୟ କରିପାରିବୁ।
ସେବା ଦେବେ।
ଆମେ ତ ଭୋକରେ ଭୋକରେ ଇଏରେ ଆମେ ମରିବୁ। ଆମେ ଲୋକକୁ ରୋଗୀକି କେମିତି ସେବା କରୁ? ଲୋକଙ୍କ ପାଖରେ ସୁବିଧା କେମିତି, ଆମ୍ବୁଲାନ୍ସର ସୁବିଧା କେମିତି ଯୋଗାଇ ପାରିବୁ? ଆମ ଘର ପରିବାର, ଆମ ପରିବାର ଆମର ତ ଭୋକରେ ମରିବେ। ଆମେ ତ ଠିକ୍ରେ ବଞ୍ଚି ପାରୁନଥିବୁ, ଆମେ ଖାଇବାକୁ ପିନ୍ଧିବାକୁ ଆମେ ପାଉନଥିବୁ। ଆମେ ଲୋକମାନଙ୍କ ପାଖରେ ସେବା ସୁଯୋଗ କେମିତି ଆମେ ପହଞ୍ଚେଇ ପାରିବୁ? ରୋଗୀ ସେବା କେମିତି କରିପାରିବୁ? ତେଣୁକରି ଆମେ ଧାରଣା ବସିବାର କାରଣ ହେଲା ଏଇଟା ଆଜ୍ଞା।
ଆଚ୍ଛା, ଏବେ ଯେତେବେଳେ ଆମ୍ବୁଲାନ୍ସ ବନ୍ଦ ରହୁଛି, ରୋଗୀ କେମିତି ସବୁ ସେବା ପାଇବେ?
ଆଜ୍ଞା, ଆମେ ଆକ୍ଚୁଆଲି GPS button ଆମର ଗୋଟେ ଅଛି ଗାଡ଼ିରେ, ସେ GPS button ଆମେ ଅଫ୍ କରିଦେଇଛୁ। ହେଲେ ସେ GPS button off କରିବା ପରେ ଆମକୁ ଫୋନ୍ ଆସୁଛି। ଫୋନ୍ ଆସିବା ପରେ ମଧ୍ୟ ଆମେ କହୁଛୁ, ଆଜ୍ଞା, ଆମେ କେସ୍ ନେବା ପାଇଁ ପ୍ରସ୍ତୁତ ଅଛୁ। କିନ୍ତୁ ଆମର ଯେଉଁ CDC, ଆମର କଲ୍ ସେଣ୍ଟର ଅଛି ଭୁବନେଶ୍ୱରରେ, ସେ କହୁଛନ୍ତି, ଆଜ୍ଞା, ଗାଡ଼ି ଆଜ୍ଞା ଫାଷ୍ଟ ଅନଲୋଡ଼ କରନ୍ତୁ, ତାପରେ ଆମେ ଆପଣଙ୍କୁ କେସ୍ ଦେବୁ କହିକି ଦେଇନଥିଲେ। ବର୍ତ୍ତମାନ ଏବେ ଆମର 113 ଗାଡ଼ି ଗୋଟେ ଗଲା, ସେ GPS button ସେମିତି ହିଁ ଅନ୍ ମାନେ ଅଫ୍ ଅଛି, କିନ୍ତୁ ସେ ଦେଲେ, ଦେଲା ପରେ ସେ ଗଲେ। ହଉ, ଠିକ୍ ଅଛି, ଆମେ ଯିବା ପାଇଁ ପ୍ରସ୍ତୁତ ଅଛୁ, ଆମେ ମନା କରୁନୁ, ପିଲା ଯାଉଛନ୍ତି। କିନ୍ତୁ ଗାଡ଼ି ଅଫ୍ ରହିକି, GPS button ଆମର ଅଛି, ସେ GPS button off ରହିକି ହିଁ ଆମେ ସେବା ଦେବା ପାଇଁ ପ୍ରସ୍ତୁତ ଅଛୁ, GPS button off କରିକି।
ଗଞ୍ଜାମ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।